ସାହୁ ଅମର ରହେ, ସତ୍ୟଭୂଷଣ ସାହୁ ଅମର ରହେ,
ଅମର ରହେ, ଅମର ରହେ। ଅମର ରହେ, ଅମର ରହେ।
ବରିଷ୍ଠ କଂଗ୍ରେସ ନେତା ସତ୍ୟ ଭୂଷଣ ସାହୁଙ୍କୁ ବରଗଡ଼ ଜିଲ୍ଲା କଂଗ୍ରେସ, ଜିଲ୍ଲା ପ୍ରଶାସନ, ଅନ୍ୟାନ୍ୟ ଦଳ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି। ଆଜି ଦିବଂଗତ କଂଗ୍ରେସ ନେତା ତଥା ପଦ୍ମପୁରର ପୂର୍ବତନ ବିଧାୟକ ତଥା ବିଧାନସଭାରେ ପୂର୍ବତନ ମୁଖ୍ୟ ସଚେତକ ସତ୍ୟଭୂଷଣ ସାହୁଙ୍କ ପାର୍ଥିବ ଶରୀର ବରଗଡ଼ ଗାନ୍ଧୀ ଛକରେ ପହଞ୍ଚିବା ପରେ ତାଙ୍କୁ ଜିଲ୍ଲା କଂଗ୍ରେସ, ଜିଲ୍ଲା ପ୍ରଶାସନ ତଥା ଅନ୍ୟାନ୍ୟ ରାଜନୈତିକ ଦଳ ଓ ସର୍ବସାଧାରଣଙ୍କ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପ୍ରଥମେ ଜିଲ୍ଲା କଂଗ୍ରେସ ସଭାପତି ହରଦୀପ ସିଂ ସ୍ୱର୍ଗତ ସାହୁଙ୍କ ପାର୍ଥିବ ଶରୀରରେ କଂଗ୍ରେସ ଦଳର ପତାକା ଓ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଜେ ଜିଲ୍ଲାପାଳ ଆଦିତ୍ୟ ଗୋୟଲ, ଆରକ୍ଷୀ ଅଧୀକ୍ଷକ ରବୀନ୍ଦ୍ର ନାଥ ଶତପଥୀ, ପୂର୍ବତନ ବିଧାୟକ ସାଧୁଚରଣ ନେପାକ, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ବିଜେଡି ଜିଲ୍ଲା ସଭାପତି ସୁଶାନ୍ତ ମହାପାତ୍ର, ବିଜେଡି ନଗର ସଭାପତି ଅନୁପ ଶତପଥୀ, ବିଜେଡି ନେତା ମହମ୍ମଦ ଜମିର, ଉମାଚରଣ ରାଉତ, କଂଗ୍ରେସ ବରିଷ୍ଠ ନେତା ଯୁଗଳ ପ୍ରସାଦ ସିଂହ, ସରୋଜ ଷଡ଼ଙ୍ଗୀ, ନିପନ ଦାସ, ନଗର କଂଗ୍ରେସ ସଭାପତି ସୁଧୀର ଜେନା, ଛାତ୍ର କଂଗ୍ରେସ ରାଜ୍ୟ ଉପସଭାପତି ଆଜାଦ ପତି, ବ୍ରହ୍ମାନନ୍ଦ ମହାକୁଡ଼, ରବି ପଣ୍ଡା, ଆନନ୍ଦ ପ୍ରଧାନ, ରବି ନାରାୟଣ ଦାସ, ଶୁଭେନ୍ଦୁ ସାହୁ, ପାଣ୍ଡବ କର୍ଣ୍ଣ, ମନୋହର ପ୍ରଧାନ, ପ୍ରତାପ ନାୟକ, ରାଜେଶ ମହାପାତ୍ର, ରବି ପତି, ସୁଶୀଲ କୁମାର ଭୋଇ, ଅବଦୁଲ ଜମିଲ, ଅଜିତ ବିଶି, ଗୋପ ପାଇକ, କିରଣ ମଲ୍ଲିକ, ଜଗନ୍ନାଥ ସାହୁ, ସୁଶୀଲ ହରିପାଲ, ଗଦାଧର ହାତୀ, ସଞ୍ଜୟ ସାଇନି, ସନ୍ତୋଷ ସାହୁ, ରାଜକିଶୋର କର, ଅଧ୍ୟାପକ ରବୀନ୍ଦ୍ର ପ୍ରଧାନ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ କୁମାର ମିଶ୍ର, ବିଜୟ କୁମାର ମିଶ୍ର, ବୀରେନ୍ଦ୍ର ପ୍ରଧାନ, ଦୀପକ ଶର୍ମା, ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ଶ୍ରୀଧର ସାହୁ, ନିଶାନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହି ଦିବଂଗତ ସାହୁଙ୍କୁ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ହରଦୀପ ସିଂ, ଜିଲ୍ଲା କଂଗ୍ରେସ କମିଟି ସଭାପତି। ନମସ୍କାର। କାଲି ବହୁତ ଦୁଃଖର କଥା ଗୋଟେ ଘଟିଥିଲା। ପଦ୍ମପୁରର ପୂର୍ବତନ ବିଧାୟକ, ମୁଖ୍ୟ ସଚେତକ ତଥା ଆମ ଜିଲ୍ଲାର ଜଣାଶୁଣା ନେତା ଶ୍ରୀ ସତ୍ୟଭୂଷଣ ସାହୁଙ୍କର କାଲି ଦେହାନ୍ତ ହେଇଯାଇଥିଲା ଭୁବନେଶ୍ୱରରେ। ଆଜି ତାଙ୍କ ମର ଶରୀରକୁ ସମ୍ବଲପୁରରେ, ଅତାବିରାରେ ତଥା ଏହା ଏବେ ଆମେ ବରଗଡ଼ରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ ପୁଷ୍ପମାଲ୍ୟ ଦେଇକରି। ଏବଂ ଜିଲ୍ଲା କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା, ବିଜୁ ଜନତା ଦଳର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ମହାପାତ୍ର ତଥା ଅନ୍ୟାନ୍ୟ ବରିଷ୍ଠ ବନ୍ଧୁଗଣ ସମସ୍ତେ ଏଠାରେ ଉପସ୍ଥିତ ଥିଲେ। ଆଇନଜୀବୀ, ଶିକ୍ଷକ, ଅନ୍ୟାନ୍ୟ ସମସ୍ତ ବନ୍ଧୁମାନେ ଥିଲେ। ନିଶ୍ଚିତ ଭାବରେ ଏହା ଗୋଟେ ବହୁତ ଦୁଃଖପୂର୍ଣ୍ଣ କଥା। ସତ୍ୟଭୂଷଣ ସାହୁ ବହୁତ ହି ମାନେ ଗୋଟେ କର୍ମଠ ନେତା ଥିଲେ, ଭଲ ସଂଗଠକ ଥିଲେ। ବିଧାନସଭାରେ ଭଲ ବକ୍ତବ୍ୟ ଦେବାର ଥିଲା ଆଉ ଏ ଅଞ୍ଚଳର ବହୁତ କିଛି ତାଙ୍କ ସମୟରେ ସେ କରିଛନ୍ତି। କିନ୍ତୁ ଆଜି ଦୁଃଖର ସହିତ କହିବାକୁ ପଡ଼ୁଛି, ସେ ଆମ ଗହଣରେ ନାହାନ୍ତି। ସେଥିର୍ଲାଗି ଆମେମାନେ ନିଶ୍ଚିତ ଭାବରେ ବହୁତ ଦୁଃଖୀ ଏବଂ ତାଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କ ଶୋକ ପରିବାରକୁ ଭଗବାନ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କୁ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଏହା ହିଁ ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ। ଗୋଟେ କ୍ଷତି ହେଲା, ଯାହାର କି ଯେଉଁ ଶୂନ୍ୟସ୍ଥାନ ହେଇଛି ସେଇଟା ପୂରଣ ହେବାଟା ବହୁତ ମୁସ୍କିଲ। ତେଣୁ ତାଙ୍କୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ବିନମ୍ର ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କର ଶୋକ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ଏହା ହିଁ ଭଗବାନଙ୍କ ଠାରେ ଆମେ କାମନା କରୁଛୁ। ଧନ୍ୟବାଦ।
ସତ୍ୟବାବୁଙ୍କର ଦେହାନ୍ତ ଖବର ଶୁଣିକିରି ଆମର ପାଖରେ ଭାଷା ନାଇଁନ। ଆମର ଏତେ ପାରିବାରିକ ସମ୍ପର୍କ ଥିଲା ଆଉ ବରଗଡ଼ ସାଙ୍ଗେ ତାଙ୍କର ଓତପ୍ରୋତ ଭାବେ ଜଡ଼ିତ ଥିଲେ। ଦୀର୍ଘ ବରଷ ହେଲା, କମ୍ ସେ କମ୍ 40-45 ବରଷ ଧରିକରି ଆମେ ରାଜନୈତିକ ଜୀବନ କି ସାମାଜିକ ଜୀବନରେ ଏକ ଏକ ହେଇକିରି କାମ କରିଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ତ ଅନେକ ପଦବୀରେ ଥିଲେ, ଅନେକ ସାମାଜିକ କାର୍ଯ୍ୟକ୍ରମରେ ଆଗତୁରା ଯାଇକରି ସେ କରୁଥିଲେ, ବହୁତ ସୋସିଆଲ ଥିଲେ। ପ୍ରତ୍ୟେକ କାର୍ଯ୍ୟକ୍ରମ, ବିହା ବରପନୁ ଆରମ୍ଭ କରି ଲୋକଙ୍କର ସାଙ୍ଗରେ ସେ ଜଡ଼ିତ ହେଇକିରି ଥିଲେ। ଅନୁଷ୍ଠାନ ହିସାବରେ ଆପଣ ତ ଆୟୁର୍ବେଦିକ କଲେଜ ଦେଖିଛନ୍, ତାଙ୍କର ଗବେଷଣା କେନ୍ଦ୍ର ଦେଖିଛନ୍, ଆଉର ବିଭିନ୍ନ ପ୍ରତ୍ୟେକ ଅନୁଷ୍ଠାନରେ କିଛି ନା କିଛି ତାଙ୍କର ସହଯୋଗ ଥିଲା। ଶିକ୍ଷା ଉପରେ ବି ସେ ଅଗ୍ରାଧିକାର ଦେଉଥିଲେ। ତାପରେ କଂଗ୍ରେସ ଦଳର ଗୋଟେ ସେ ଆଗ ଧାଡ଼ି ନେତା ଥିଲେ, ଚିଫ୍ ହ୍ୱିପ୍ ହେଇକିରି ଥିଲେ, ଜିଲ୍ଲା କଂଗ୍ରେସ କମିଟି ସଭାପତି ଥିଲେ, ଆଉର ଏନ୍ତା ବହୁତ ପଦ ପଦବୀ ପିସିସିରେ ଥିଲେ। ଆଉର ଏନ୍ତା ଜଣେ ଅମାୟିକ ବ୍ୟକ୍ତିତ୍ୱ ଆର୍ ଆମକୁ ନାଇଁ ମିଳେ। ଆଉର ତାଙ୍କର ଅମର ଆତ୍ମାର ପ୍ରତି ମୁଇଁ ଆମର ବରଗଡ଼ବାସୀଙ୍କର ତରଫରୁ, ସମସ୍ତଙ୍କର ତରଫରୁ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ସତ୍ୟଭୂଷଣ ସାହୁଙ୍କର ଦେହାନ୍ତ ଆମକୁ ବହୁତ ବିଚଳିତ କରିଛି। ଆମେ ମର୍ମାହତ। ସେ ମୋର ଅନ୍ତରଙ୍ଗ ବନ୍ଧୁ। ଆମେ ପଞ୍ଚାୟତ କଲେଜରେ 1968ରୁ 62 ପର୍ଯ୍ୟନ୍ତ, 72 ପର୍ଯ୍ୟନ୍ତ 4 ବର୍ଷ ପଞ୍ଚାୟତ କଲେଜ ହଷ୍ଟେଲରେ ରହିକରି ଗୋଟିଏ କୋଠି ଗୋଟିଏ ସାଙ୍ଗରେ ପରିବାରର ଗୋଟିଏ ଭଳିଆ ରହୁଥିଲୁ। 3 ବର୍ଷ GM କଲେଜରେ ଆମେ ପୋଷ୍ଟ ଗ୍ରାଜୁଏସନ୍ କଲୁ, ସେ ଲ ପଢ଼ିଲେ ବି। ତାପରେ ଏକା ସାଥିରେ ଗଭର୍ଣ୍ଣମେଣ୍ଟ କଲେଜରେ ଦୁହେଁ ଚାକିରି ପାଇଲୁ। ସେ ଫିଜିକ୍ସରେ ଜଏନ୍ କଲେ କୋରାପୁଟରେ, ମୁଁ ଜଏନ୍ କଲି ସୁନ୍ଦରଗଡ଼ରେ। କିନ୍ତୁ ତାଙ୍କର ସେ ଗୋଟେ ଦକ୍ଷ ସଂଗଠକ ଥିଲେ ଛାତ୍ର ଜୀବନରୁ। ଆଉ ସେ ସମୟର ଆମ ଅଞ୍ଚଳର ଜଣେ ବରିଷ୍ଠ ନେତୃ ମଣ୍ଡଳୀର ମୁଖ୍ୟ କୃପାସିନ୍ଧୁ ଭୋଇ ସତ୍ୟଙ୍କର ଏଇ ଯେଉଁ ଗୁଣକୁ ଚିହ୍ନିକିରି ତାଙ୍କୁ ସେ ବ୍ରଟଅପ୍ କଲେ, କଂଗ୍ରେସରେ ଯୋଗଦାନ ଦେଲେ। ଫାଷ୍ଟ ଇଲେକ୍ସନ୍ ଜଏନ୍ କଲା ପରେ ଫାଷ୍ଟ କଂଗ୍ରେସ ମିନିଷ୍ଟ୍ରିରେ ଜଏନ୍ କରି ଚିଫ୍ ହ୍ୱିପ୍ ହେଲେ, ଗୋଟେ କ୍ୟାବିନେଟ୍ ର୍ୟାଙ୍କର ପାହ୍ୟା। ଆଉ ତାଙ୍କର ଯେଉଁ ରାଜନୈତିକ ଜୀବନରେ ମୁଁ ତ ଅତି ଅନ୍ତରଙ୍ଗ ସହିତ ରହିଛି। ସେକ୍ରେଟେରିଏଟ୍ରେ ରାଜନୈତିକ ସମସ୍ତ ନେତୃବୃନ୍ଦଙ୍କ ସହିତ ତାଙ୍କର ବହୁତ ସୁନ୍ଦର ଭାବ ଥିଲା। ସମସ୍ତେ ତାଙ୍କୁ ପସନ୍ଦ କରୁଥିଲେ ଏବଂ ତାଙ୍କର କାମ ସବୁ ଅକ୍ଲେଶରେ ହେଇପାରୁଥିଲା। ପରବର୍ତ୍ତୀ ସମୟରେ ଏଇ ଯେଉଁ କଂଗ୍ରେସରେ ତ ସେ ସବୁବେଳେ କହୁଥିଲେ ଯେ ମୁଁ ପାର୍ଟି କେବେ ଛାଡ଼ିବି ନାହିଁ ଟିଲ୍ ମାଇ ଡେଥ୍। ଆଉ ନୃସିଂହନାଥ ଆୟୁର୍ବେଦିକ କଲେଜର ଦାୟିତ୍ୱ ନେଇକରି ଏପର୍ଯ୍ୟନ୍ତ ଥିଲେ। ମୁଁ ତାଙ୍କର କମିଟି, ଏଥିକ୍ସ କମିଟିରେ ବି ଥିଲି। ଆମେ ନୃସିଂହନାଥ ଆୟୁର୍ବେଦିକ କଲେଜ ପାଇଁ ପଞ୍ଚାୟତ କଲେଜ ତରଫରୁ ଏଥନୋ ବଟନିକାଲ ଗାର୍ଡ଼େନ, ଏ ଲୁମ୍ବିନୀ ଗାର୍ଡ଼େନ ଆମର ପାରେଶ୍ୱର ବାବୁ ମଧ୍ୟ କରିଛନ୍ତି। ଆଉ ଆମେ ତାଙ୍କର ହାର୍ବରିୟମ୍ କରିଦେଇଛୁ। ଆଉ ଟିଲ୍ ଏ ଲାଷ୍ଟ ପର୍ଯ୍ୟନ୍ତ, ଗତ 16 ତାରିଖ ମୋତେ ଫୋନ୍ କରି କହିଲେ, ମୋର ସ୍ୱାସ୍ଥ୍ୟ ଟିକେ ଭଲ ନାହିଁ, ମୁଁ ଆପୋଲୋ ହସ୍ପିଟାଲରେ ଅଛି। ସେଇଟା ମୋର ଶେଷ ଦେଖା। ଆଜି ଏଇଟା ଶୁଣିଲା ପରେ ଆମେ ଅଭିଭୂତ। ଏଭଳିଆ ନେତୃବୃନ୍ଦଙ୍କର ଆଦର୍ଶ ଆମ ସମାଜ ଗ୍ରହଣ କରିବା କଥା। ଏଇଟା ହେଉଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।